ସିଟିରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ଘଟଣାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। କଟକର ବାଦାମବାଡ଼ି ଓ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ 26,658 ବୋତଲ କଫ୍ ସିରପ୍ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ରେଡ୍ ବେଳେ ଅଭିଯୁକ୍ତ ଘରୁ ମଧ୍ୟ ନଗଦ 25,41,000 ଟଙ୍କା ମିଳିଥିଲା। କୋରିଅରରେ ବିପୁଳ ପରିମାଣର କଫ୍ ସିରପ୍ ମଗାଇଥିଲା ଅଭିଯୁକ୍ତ। ତେବେ ଇଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ଦିଗରେ ମଧ୍ୟ ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ଇଏ ଘଟଣାକୁ ଯଦି ଦେଖିବାକୁ ଯିବା, ଗତକାଲି ରାତିରେ ଇଏ ଖବର ସାମ୍ନାକୁ ଆସିଥିଲା। ଆମେ ଲଗାତାର ଏ ଖବର ପ୍ରସାରଣ କରୁଥିଲୁ ଯେ କିଭଳି ଭାବେ କଟକର ବାଦାମବାଡ଼ି ଅଞ୍ଚଳ ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ କଫ୍ ସିରପ୍ ଜବତ କରାଯାଇଛି, ଯାହାକୁ କି ଶସ୍ତା ନିଶାର ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଉଥିଲା। କେବଳ କଟକ ଓ ଭୁବନେଶ୍ୱର ନୁହଁ, ବର୍ତ୍ତମାନ ସମୟରେ ସମ୍ବଲପୁରରେ ମଧ୍ୟ ଏହାର ଚେର ମାଡ଼ିଥିବା ଦେଖାଯାଉଛି। ଏବଂ ଯେଉଁମାନେ ମୁଖ୍ୟତଃ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ନିଶା କରିବାକୁ ଚାହୁଁଛନ୍ତି କିନ୍ତୁ ସକ୍ଷମ ନୁହନ୍ତି ଅଧିକ ଟଙ୍କା ଦେଇ ନିଶାଦ୍ରବ୍ୟ କ୍ରୟ କରିବା ପାଇଁ, ତାଙ୍କ ଭିତରେ ଇଏ ଏକ ବେଶ ପସନ୍ଦଯୋଗ୍ୟ ମାଧ୍ୟମ ପାଲଟିଥିଲା ଏବଂ କଫ୍ ସିରପକୁ ଏକ ନିଶା ଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିଲା। ଇଏ ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଚାଞ୍ଚଲ୍ୟ ଖେଳିଥିଲା ଏବଂ ଏକାଥରକେ ରେଡ୍ କରାଯାଇଥିଲା। ଇଏ ରେଡ୍ ବେଶ କଷ୍ଟକର ଥିଲା, ଇଏ ମାମଲା ବେଶ କଷ୍ଟକର ଥିଲା କୁହାଯାଇପାରିବ, କାରଣ କଫ୍ ସିରପ୍ ଯାହାକି ମେଡିସିନ ଭାବରେ ବ୍ୟବହାର କରାଯାଇଥାଏ, ତାକୁ କିଏ ନିଶା ଭାବରେ ବ୍ୟବହାର କରୁଛୁ, ଇଏ ଘଟଣାର ଟେର ପାଇବା ଏବଂ କିଭଳି ଭାବେ ଏତେ ମାତ୍ରାରେ କଫ୍ ସିରପ୍ ଆସୁଛି ଅଭିଯୁକ୍ତଙ୍କ ପାଖକୁ, ଇଏ ପୁରା ଘଟଣାରେ ଦୀର୍ଘ ଦିନ ଧରି ତଦନ୍ତ ଚଳାଇଥିଲା କ୍ରାଇମବ୍ରାଞ୍ଚ, ଯାହାପରେ ଶେଷରେ ଇଏ ସଫଳତା ମିଳିଛି। ଗତକାଲି ଏସ୍ଟିଏଫ୍ ପକ୍ଷରୁ ଇଏ ଚଢ଼ଉ କରାଯାଇଥିଲା, ଯେଉଁଥିରେ ବୋଟଲ ବୋଟଲ କଫ୍ ସିରପ୍ ଜବତ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ପ୍ରେସମିଟ୍ରେ ସୂଚନା ଦେଉଛନ୍ତି କ୍ରାଇମବ୍ରାଞ୍ଚ ଡିଜି ଯେ ବାଦାମବାଡ଼ି ଓ ମଞ୍ଚେଶ୍ୱରରୁ ପ୍ରାୟ 26,658 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଇଏ ଖବର ସମ୍ବଲପୁର ସାମ୍ନାକୁ ଆସୁଛି ଯେ ବୁର୍ଲା ପୋଲିସ ଦ୍ୱାରା ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି ଏବଂ ଇଏ କଫ୍ ସିରପ୍କୁ କୋରିଅରରେ ମଗାଯାଉଥିଲା। କୋରିଅରରେ ବିପୁଳ ପରିମାଣର କଫ୍ ସିରପ୍ ମଗାଉଥିଲା ଅଭିଯୁକ୍ତ ଏବଂ ତାର ଡିଲ୍ କରୁଥିଲା। ତେବେ ଇଏ ରେଡ୍ ବେଳେ ମୁଖ୍ୟ ଅଭିଯୁକ୍ତ ଯେ ରହିଛି, ତାର ଘରୁ 25,41,000 ନଗଦ ଟଙ୍କା ମିଳିଛି। ଏହା ବ୍ୟତୀତ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର।